ସଭାପତି ଏକ ତଥ୍ୟ ଅନୁଧ୍ୟାନ କମିଟି ଗଠନ କରିଥିଲେ ଡକ୍ଟର ସି ରାଜନ ଏକାଙ୍କ ଅଧ୍ୟକ୍ଷତାରେ, ଯେଉଁମାନେ ବ୍ୟାପକ ଭାବରେ ବିଭିନ୍ନ ଉପଦ୍ରୁତ ଅଞ୍ଚଳ ବୁଲିଥିଲେ, ଦେଖିଥିଲେ ଏବଂ ଆଜି ଆପଣମାନଙ୍କୁ ସେ ସୂଚନା ଦେଇଛନ୍ତି। ବାଡ଼ି ମାଡ଼ି ଆସିଲାଣି, ରାଜ୍ୟରେ ବାଡ଼ି ପଡ଼ିଛି, ଯାହାକୁ ବାଡ଼ି ବୁଢ଼ୀ କହନ୍ତି। ବାଡ଼ି ମାଡ଼ି ଆସିଲାଣି, ଖାଲି ବାଡ଼ି ମାଡ଼ି ଆସିନି, ବାଡ଼ି ମଡ଼କ ବି ପଡ଼ିଲାଣି। ସରକାର କହୁଛନ୍ତି, ଶୁଣୁଛୁ ଆମେ, କହିନାହାନ୍ତି, 20-30 ଜଣ ମଲେଣି ବୋଲି। ସଂଖ୍ୟା ପ୍ରକୃତରେ ତାଠୁ ଅଧିକ। ବାଡ଼ି ପଡ଼ିଛି, ବାଡ଼ି ମଡ଼କ ବି ପଡ଼ିଛି। ତେବେ ବାଡ଼ି ବା ହଇଜା ଇଏ ଏକ ମଧ୍ୟଯୁଗୀୟ, ମାନ୍ଧାତା ଅମଳର ବି ନୁହେଁ, ମରଠା ବି ନୁହେଁ, ଗୋଟେ ମଧ୍ୟଯୁଗୀୟ ବେମାରୀ। 2025 ମସିହାରେ ଡବଲ ଇଞ୍ଜିନ୍ ସରକାରରେ, ବିଜେଡ଼ିରେ ତ କଥା ହେଉଥିଲା, ବିଜେଡ଼ି ସରକାର ବେଳେ ଡବଲ ଇଞ୍ଜିନ୍ ସରକାରରେ ଇଏ ଅଣାୟତ୍ତ ଅବସ୍ଥାକୁ ଆସିଲାଣି। ସରକାରର ଦକ ନାହିଁ ବା ସରକାର ପାରୁନି, ସରକାର ଅପାରଗ। ଏବେ ଲାଗୁଛି ଯେମିତି ବ୍ୟବସ୍ଥା ବେମାରିଆ, ସରକାର ବେପରୁଆ, ସରକାର ବେପରୁଆ, ବ୍ୟବସ୍ଥା ପୁରା ବେମାରିଆ ହେଇଯାଇଛି। ଏଇ ହେବେ ରାଜ୍ୟର ସ୍ୱାସ୍ଥ୍ୟ ସେବାର ଅବସ୍ଥା। ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ସବୁ କଥାକୁ ସରକାର ହଇଜା କହି ଏଡ଼େଇ ଦେଉଛନ୍ତି। ଡକ୍ଟର ଏକା କହୁଥିଲେ ଇଏ ଏକ ମହାମାରୀର ରୂପ ନେଇଛି। ଇଏ ମହାମାରୀ ସାଧାରଣ ମହାମାରୀ ନୁହେଁ। ଆପଣ ଯଦି ହାଡ଼ଫୁଟି ହେଲା, ମିଳିମିଳା ହେଲା, ତାକୁ ବି ମହାମାରୀ କୁହାଯାଇପାରିବ। ଯଦି ଗୋଟିଏ ଅଞ୍ଚଳରେ ବ୍ୟାପକ ଭାବରେ ବ୍ୟାପିଲା ଗୋଟିଏ ଅଞ୍ଚଳରେ, ତାକୁ ମହାମାରୀ କୁହାଯାଏ। ଇଏ ହେଉଛି ଘାତକ ମହାମାରୀ। ଏ ରୋଗ ସାଙ୍ଗରେ ମର୍ବିଡିଟି, ମୋର୍ଟାଲିଟି, ଫ୍ୟାଟାଲିଟି, ଏ ତିନୋଟି କଥା ୟା ସାଙ୍ଗରେ ଜଡ଼ିତ। ତେଣୁ ଏଥିରେ ଯେଉଁମାନେ ଆକ୍ରାନ୍ତ ହୁଅନ୍ତି, ସେଠି ମୃତ୍ୟୁର ଆଶଙ୍କା ବହୁତ ବେଶୀ। ସେଇଥିପାଇଁ ୟାକୁ କୁହାଯାଏ ଏକ ଘାତକ ମହାମାରୀ ବୋଲି। ଏ ମହାମାରୀ ହେଉଛି ଭାଇବ୍ରୋ କଲେରି ଯାହା କହିଲେ, ଏବଂ ଭାଇବ୍ରୋ କଲେରି ଏଲ୍ଟର ଭ୍ୟାରିଏଣ୍ଟର ଆଉ ଗୋଟେ କ୍ଲାସିକାଲ ଅଛି, ଇଏ ହେଉଛି ଭାଇବ୍ରୋ କଲେରି ଏଲ୍ଟର ଭ୍ୟାରିଏଣ୍ଟର। ସରକାର ଏପର୍ଯ୍ୟନ୍ତ ଏ କଥାକୁ ଗାଲୁ ମାରିବା କଥା କେବଳ ନୁହେଁ, ଆଖି ବୁଜି ଦେଇଛନ୍ତି। ଏ ଭାଇବ୍ରୋ କଲେରି ଏବଂ ଏଲ୍ଟର ଭ୍ୟାରିଏଣ୍ଟର କଥାକୁ ସରକାର ସମୁଦାୟ ଭାବରେ ଆଖି ବୁଜି ଦେଇଛନ୍ତି।